ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ଯାହା ସୂଚନା ଜାରି କରାଯାଉଛି ଯେ ଆସନ୍ତାକାଲି ସୁଦ୍ଧା 21 ତାରିଖ ସୁଦ୍ଧା ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନେ ଉପକୂଳକୁ ଫେରିଆସନ୍ତୁ। ଆଉ 25 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଉଛି ମତ୍ସ୍ୟଜୀବୀଙ୍କୁ ଏବଂ ଓଡ଼ିଶାରେ ହିଁ ଅଧିକ ପ୍ରଭାବ ପଡ଼ିବ ବୋଲି ଆଇଏମ୍ଡି ଡିଜି ସ୍ପଷ୍ଟ କରୁଥିଲେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, କ'ଣ ଆଲୋଚନା କରୁଥିଲେ ଆପଣ ଆଇଏମ୍ଡି ଡିଜିଙ୍କ ସହିତ? ବାତ୍ୟାର ରୂପରେଖ ନେଇକି କ'ଣ କହୁଛନ୍ତି ଆଇଏମ୍ଡି ଡିଜି?
ମୁକେଶ, ଆଇଏମଡି ଡିଜିଙ୍କ ସୂଚନା ଅନୁସାରେ କି ଯେଉଁ ବାତ୍ୟା ଆସୁଛି 23 ତାରିଖ ଦିନ, ତାର ପ୍ରଭାବ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ରହିବ, କିନ୍ତୁ ପଶ୍ଚିମବଙ୍ଗ ଅପେକ୍ଷା ଓଡ଼ିଶା ଉପରେ ଆସୁଥିବା ବାତ୍ୟାର ଅଧିକ ପ୍ରଭାବ ରହିବ। 23 ତାରିଖରୁ ପବନ ବେଗ ବଢିବା ଆରମ୍ଭ ହୋଇଯିବ। ଉପକୂଳ ଓଡ଼ିଶାରେ 40ରୁ 50 କିଲୋମିଟର ପବନ ବହିବ ଘଣ୍ଟା ପ୍ରତି ଓ 24 ତାରିଖ ରାତିରୁ 25 ତାରିଖ ସକାଳ ଯାଏଁ ପବନ ବେଗ ଅଧିକ ରହିବ। ବାତ୍ୟା ସେତେବେଳେ ସ୍ଥଳଭାଗ ଅତିକ୍ରମ କରୁଥିବ ଓ ସେତେବେଳେ ପବନ ବେଗ ଘଣ୍ଟା ପ୍ରତି 100ରୁ 120 ଥିବ। ତ ଅନୁମାନ କରାଯାଉଛି ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟ୍ରୋମ ବା ଭୀଷଣ ବାତ୍ୟା ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଆସୁଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ପଶ୍ଚିମବଙ୍ଗ ଅପେକ୍ଷା ଅଧିକ ରହିବ। ତ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଇଭାକୁଏସନ କରିବା ପାଇଁ ମଧ୍ୟ ପ୍ଲାନ କରାଯାଉଛି। ଖୁବ୍ ଶୀଘ୍ର ଏସ୍ଆରସି ମଧ୍ୟ ଏନେଇ ନିର୍ଦ୍ଦେଶ ଦେଇପାରନ୍ତି ଜିଲ୍ଲାପାଳମାନଙ୍କୁ। 23 ତାରିଖରୁ ବର୍ଷାର ପରିମାଣ ବଢିବା ଆରମ୍ଭ ହୋଇଯିବ ଓ 24, 25 ଏ 2 ଦିନ ବହୁତ ଅଧିକ ବର୍ଷା ହବ। 20 ସେଣ୍ଟିମିଟର ବର୍ଷା 24 ତାରିଖ ଦିନ ହବାର ଅଛି ଓ 30 ସେଣ୍ଟିମିଟରରୁ ଅଧିକ ବର୍ଷା, ହେଭି ଟୁ ହେଭି ରେନଫଲ 25 ତାରିଖ ଦିନ ହବାର ଅଛି। ତେଣୁ ଯୋଉମାନେ ତଳ ଅଞ୍ଚଳରେ ରହୁଛନ୍ତି ସେମାନଙ୍କ ପାଇଁ ବିପଦପୂର୍ଣ୍ଣ। ସେମାନେ ସୁରକ୍ଷିତ ସ୍ଥାନକୁ 23 ଆଉ 24, 25 ତାରିଖ ଦିନ ସୁରକ୍ଷିତ ସ୍ଥାନରେ ଆସି ରହିବା କଥା ବା ବାତ୍ୟା ଆଶ୍ରୟସ୍ଥଳରେ ଆସି ରହିବା କଥା। 25 ଯାଏଁ ସମୁଦ୍ର ଅଶାନ୍ତ, ଜୁଆରିଆ ଯେହେତୁ ରହୁଛି, ବାତ୍ୟା ଆସୁଛି, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଖୁବ୍ ଶୀଘ୍ର ଗଭୀର ସମୁଦ୍ରରୁ ଉପକୂଳକୁ ଫେରି ଆସିବା ପାଇଁ ଆଇଏମଡି ଡିଜି ସୂଚନା ଦେଇଛନ୍ତି। ତେଣୁ ଯାହା ରୂପରେଖ ବର୍ତ୍ତମାନ ସମୟରେ ଜଣାପଡୁଛି କି ଗୋଟେ ଭୀଷଣ ବାତ୍ୟା ଆସୁଛି ବଙ୍ଗୋପସାଗରରେ, ଯାହାର ଉତ୍ତର ପଶ୍ଚିମ ଦିଗରେ ଗତି ରହିବ। ଓଡ଼ିଶା ପଶ୍ଚିମବଙ୍ଗ ନିକଟବର୍ତ୍ତୀ ଏକ ଉପକୂଳବର୍ତ୍ତୀ ସ୍ଥାନରେ ଏହା ଲ୍ୟାଣ୍ଡଫଲ କରିବ ବା ସ୍ଥଳଭାଗ ଅତିକ୍ରମ କରିବ। ଏକ୍ଜାକ୍ଟ ଲୋକେସନ ମୁକେଶ ବର୍ତ୍ତମାନ ସମୟରେ କହିହେବ ନାହିଁ। ଅବପାତ ହେଇସାରିଲା ପରେ ସିଷ୍ଟମଟି କୁହାଯାଇ ପାରିବ କି ଲ୍ୟାଣ୍ଡଫଲ ଲୋକେସନ କୋଉଠି ରହିବ। ଉପକୂଳରେ ପବନ ଅଧିକ ରହିବ ଆଉ ଉପକୂଳ ଉତ୍ତର ଓଡ଼ିଶାରେ ବର୍ଷା ଅଧିକ ରହିବ 24 ଆଉ 25 ତାରିଖ। ତ ଆମେ କହିପାରିବା ମୁକେଶ, 30 ସେଣ୍ଟିମିଟରରୁ ଅଧିକ ବର୍ଷା, ତାମାନେ ଅନୁମାନ କରିପାରନ୍ତୁ କେତେ ପରିମାଣର ବର୍ଷା ରହିଛି। କାରଣ ଯୋଉ ବାତ୍ୟାଟି ଆସୁଛି ତାର ଯେତେବେଳେ ଉପକୂଳ ନିକଟତର ହବ, ତାର ଯୋଉ ଆଉଟର ଲେୟାର ଗୁଡା ସ୍ଥଳଭାଗ ଉପରକୁ ଆସିବ। ସେଇ ବାଦଲ ପୂର୍ଣ୍ଣ ଆଉଟର ଲେୟାର ଯେତେବେଳେ ଆସିବ, ସେତେବେଳେ ଧୀରେ ଧୀରେ ବର୍ଷା ଅଧିକ ପରିମାଣର ବଢିବାକୁ ଲାଗିବ। 24 ତାରିଖ ରାତି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। 24 ତାରିଖ ଦିନ ଏହା ଲ୍ୟାଣ୍ଡଫଲ କରିବ। 24 ତାରିଖ ସକାଳେ କରିପାରେ କିମ୍ବା 24 ତାରିଖ ଦିନ ରାତିରେ କରିପାରେ। ତାହା ଅବପାତ ହେଲା ପରେ ଜଣା ପଡିବ ମୁକେଶ କି ତାର ଗତି ସମୁଦ୍ର ଭିତରେ କେତେ ଅଧିକ ରହୁଛି, ଘଣ୍ଟା ପ୍ରତି କେତେ ପବନ ବେଗ ରହୁଛି, ତାହା ପୂର୍ବାନୁମାନ ବା ଅନୁମାନ କଲା ପରେ ଜଣା ପଡିବ କି ଏକ୍ଜାକ୍ଟ କେଉଁ ଟାଇମରେ ଏହା ଉପକୂଳ ନିକଟତର ହବ ବା ଉପକୂଳ ଅତିକ୍ରମ କରିବ। କିନ୍ତୁ ଓଭରଅଲ ମୁକେଶ, ଆମେ ବର୍ତ୍ତମାନ ସମୟରେ ଯୋଉ ଆଇଏମଡି ଡିଜିଙ୍କ ଠାରୁ ସୂଚନା ପାଇଲୁ, ଆମେ କହିପାରିବା କି ବଙ୍ଗୋପସାଗରରେ ଗୋଟେ ଭୀଷଣ ବାତ୍ୟା ଆସୁଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ରହିବ। 24, 25 ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। 23 ତାରିଖଠୁ ବର୍ଷା ଅଧିକ ଆରମ୍ଭ ହେଇଯିବ। 23 ତାରିଖ ବେଳକୁ ଏହା ବାତ୍ୟା ରୂପରେ ଥିବ ଓ 24 ବେଳକୁ ଏହା ଉପକୂଳ ଅତିକ୍ରମ କରୁଥିବ। ଯେହେତୁ ଘୂର୍ଣ୍ଣିବଳୟ ହେଇସାରିଛି, ଅଧିକ ଘନୀଭୂତ ହେଇକି ଆସନ୍ତାକାଲି ସକାଳ ସୁଦ୍ଧା ଏହା ଗୋଟେ ଲଘୁଚାପ ରୂପରେ ପରିଣତ ହେବ। 22 ତାରିଖ ବେଳକୁ ଏହା ଗୋଟିଏ ଅବପାତ ରୂପରେ ପରିଣତ ହେବ। 23 ତାରିଖ ବେଳକୁ ଏହା ଗୋଟିଏ ବାତ୍ୟା ରୂପରେ ପରିଣତ ହେଇସାରିଥିବ। 23 ତାରିଖରେ ବଙ୍ଗୋପସାଗରରେ ଏଇ ଯୋଉ ବାତ୍ୟା ଆସୁଛି, ତା 23 ତାରିଖ ବେଳକୁ ଅଧିକରୁ ଅଧିକ ଘନୀଭୂତ ଅବସ୍ଥାରେ ଥିବ, ଭୀଷଣ ବାତ୍ୟା ରୂପକୁ ଯାଉଥିବ। ଆଉ 24 ଘଣ୍ଟାରେ ତ ଲଘୁଚାପ ହବାକୁ ଯାଉଛି। 22 ତାରିଖ ସକାଳ ସୁଦ୍ଧା ଅବପାତ, ଯାହା ମୁଁ ଆପଣଙ୍କୁ କହୁଥିଲି, 23 ତାରିଖ ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ହଉଛି ଆଉ 24 ତାରିଖ ସକାଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟସ୍ଥ ଅଞ୍ଚଳରେ ସ୍ଥଳଭାଗ ଅତିକ୍ରମ କରିବ।
ମୌସୁମୀ, ଆଇଏମଡି ଡିଜି ଯେମିତି କହୁଥିଲେ ଯେ ମଧ୍ୟମ ଧରଣର ବାତ୍ୟା ହେବ, ସିଭିୟର ସାଇକ୍ଲୋନ ହେବା ନେଇ ମଧ୍ୟ ସେ ଯାହା ଆକଳନ କରୁଥିଲେ ଯେ ଗୋଟେ ମଧ୍ୟମ ଧରଣର ବାତ୍ୟା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଭାକୁଏସନ ଆଡଭାଇଜରୀ ବା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ କିଛି ପ୍ରକ୍ରିୟା କରାଯିବ, ସେମିତି କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ଏସ୍ଆରସି ଆଇଏମଡି ସହ ବୈଠକ କରିବେ, ଆଲୋଚନା କରିବେ, ତାପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ କି ଆସୁଥିବା ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ବା ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ କେଉଁ କେଉଁ ଜିଲ୍ଲାରେ ଏହାର ଡାଇରେକ୍ଟ ପ୍ରଭାବ ରହିବ, ପବନ କୋଉଠି ଅଧିକ ରହିବ।
ବର୍ଷା ତ ନିହାତି ଭାବେ ଅଧିକ ହବ ଉପକୂଳ ଓଡ଼ିଶାରେ ଆଉ ଉତ୍ତର ଓଡ଼ିଶାରେ, କିନ୍ତୁ ବର୍ଷା ଅଧିକ ହବା ସହ ପବନ କୋଉଠି ଅଧିକ ରହିବ ସେ ନେଇ ଖୁବ ଶୀଘ୍ର SRC ମଧ୍ୟ ନିର୍ଦ୍ଦେଶ ଦେଇପାରନ୍ତି ଇଭାକୁଏସନ। କିନ୍ତୁ ବର୍ତ୍ତମାନ ସମୟରେ ଟୁ ଏର୍ଲି ହେଇଯିବ ମୁକେଶ, କାରଣ ବର୍ତ୍ତମାନ ଲଘୁଚାପ ବି ହେଇନି। 24 ଘଣ୍ଟା ଲଘୁଚାପ ହବ, 22ରେ ଅବପାତ ହବ, 23ରେ ଯାଇକି ବାତ୍ୟା ହବ। 23, 24, 25 ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଆହୁରି ଆମ ପାଖରେ ହାତରେ ଆହୁରି 2 ଦିନ ରହିଛି, ହୁଏତ ତା ଭିତରେ SRC ନିର୍ଦ୍ଦେଶ ଦେଇପାରନ୍ତି ଆଇଏମଡି ସହ ବୈଠକ କରିକି। 24 ତାରିଖ ସକାଳ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ସମୁଦ୍ର ମଧ୍ୟରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବ, ସ୍ଥଳଭାଗ ଅତିକ୍ରମ କରିବ। ତ 24 ତାରିଖ ମୁକେଶ ସକାଳୁ ରାତି ଯାଏଁ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ସ୍ଥଳଭାଗ ଅତିକ୍ରମ କରୁଥିବ ମାନେ ପ୍ରବଳ ବର୍ଷା ଛେଚୁଥିବ ସେତେବେଳେ ଉପକୂଳ ଓଡ଼ିଶାରେ ଆଉ ଉତ୍ତର ଓଡ଼ିଶାରେ, ଯେହେତୁ ଉତ୍ତର ପଶ୍ଚିମ ମୁହାଁ ହେଉଛି। ତ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଆ ଭିତରେ ହିଁ କେଉଁ ଏକ ମିଡିଲ ପଏଣ୍ଟରେ ଏହା ଲ୍ୟାଣ୍ଡଫଲ କରିପାରେ। ଏକ୍ଜାକ୍ଟ ଲୋକେସନ ଖୁବ ଶୀଘ୍ର ଆଇଏମଡି ଡିଜି ସୂଚନା ଦେବେ ଯେତେବେଳେ ସିଷ୍ଟମଟି ଲଘୁଚାପ ହେଲା ପରେ ଗୋଟେ ଅବପାତ ରୂପରେ ଥିବ। ବର୍ତ୍ତମାନ ଟୁ ଇୟରଲି କହିହେବ ନାହିଁ ଏକ୍ଜାକ୍ଟ ଲ୍ୟାଣ୍ଡଫଲ ଲୋକେସନ ମୁକେଶ।
ୱାର୍ଣ୍ଣିଂ କ'ଣ ରହୁଛି ମୌସୁମୀ, ମତ୍ସ୍ୟଜୀବୀଙ୍କ ପାଇଁ, ଚାଷୀଙ୍କ ପାଇଁ କ'ଣ ସବୁ ୱାର୍ଣ୍ଣିଂ ଦିଆଯାଉଛି?
ଦେଖନ୍ତୁ, ବର୍ଷା ଅଧିକ ହବ ତ ଚାଷୀମାନେ ତାଙ୍କ ଫସଲକୁ ସୁରକ୍ଷିତ ସ୍ଥାନରେ ରଖିବେ। ଆଉ ମତ୍ସ୍ୟଜୀବୀ ମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ୱାର୍ଣ୍ଣିଂ ରହିଛି। ସମୁଦ୍ର ଅଶାନ୍ତ ଧୀରେ ଧୀରେ ହବାକୁ ଲାଗିଲାଣି, ଜୁଆରିଆ ହେଲାଣି, ସମୁଦ୍ର ଭିତରେ ପବନର ବେଗ ମଧ୍ୟ ବୃଦ୍ଧି ପାଇବାକୁ ଲାଗିଲାଣି। ତ ସେମାନେ ତୁରନ୍ତ ଉପକୂଳକୁ ଫେରି ଆସନ୍ତୁ। 21 ତାରିଖ ସୁଦ୍ଧା ଉପକୂଳକୁ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରୁ ଫେରି ଆସନ୍ତୁ, ଆଇଏମଡି ଡିଜି ସୂଚନା ଦେଇଛନ୍ତି। ନହେଲେ ସେମାନେ ଅସୁରକ୍ଷିତ ହୋଇପଡିବେ ସମୁଦ୍ର ମଧ୍ୟରେ, କାରଣ ବଡ ବଡ ଜୁଆର ଉଠିବ। ଫିସିଂ ଆକ୍ଟିଭିଟି ବନ୍ଦ କରିବାକୁ କୁହାଯାଇଛି ଏହି ସମୟରେ, ଯେହେତୁ ବାତ୍ୟା ଆସୁଛି। ତା ସହ ବଡ ବଡ ଜାହାଜ ବି ଯୋଉ ଗଭୀର ସମୁଦ୍ରରେ ଥିବ ସେମାନେ ମଧ୍ୟ ତୁରନ୍ତ ଉପକୂଳକୁ ଫେରି ଆସିବା ପାଇଁ ଆଇଏମଡି ସୂଚନା ଦେଇଛି। କାରଣ ସେମାନେ ଯଦି ଏହି ସମୟରେ ସମୁଦ୍ର ଭିତରେ ରହିବେ ତାହେଲେ ଅସୁରକ୍ଷିତ ହୋଇପଡିବେ, ବିପଦ ତାଙ୍କ ଆଡକୁ ମାଡି ଆସିବ ଯେହେତୁ ବାତ୍ୟା ଆସୁଛି। ମୁକେଶ।
ମୌସୁମୀ, କାଲିଠୁ ହିଁ ସମୁଦ୍ର ଅଶାନ୍ତ ହୋଇପଡ଼ିବ?
ନିହାତି ଭାବେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗିଲାଣି ମୁକେଶ। ଉତ୍ତର ଆଣ୍ଡାମାନ ସାଗରରେ ବର୍ତ୍ତମାନ ସମୟ ସିଷ୍ଟମଟି ଅଛି, ତାପରେ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ। କେନ୍ଦ୍ରୀୟ ବଙ୍ଗୋପସାଗରରୁ ଆସିଲା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ମୁହାଁ ହବ ସିଷ୍ଟମଟି। 23 ତାରିଖ ବେଳକୁ ବାତ୍ୟା ରୂପରେ ଥିବ। ତ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଲାଣି। ସମୁଦ୍ର ଭିତରେ ପବନ ବେଗ 45ରୁ 50 କିଲୋମିଟର ପର ଆୱାର ରହିଛି ଆଉ ଗଷ୍ଟିଂ ୱିଣ୍ଡ 65 କିଲୋମିଟର ପର ଆୱାର ରହିଛି। ତେଣୁ ମତ୍ସ୍ୟଜୀବୀମାନେ ତୁରନ୍ତ ଉପକୂଳକୁ ଫେରି ଆସନ୍ତୁ 21 ତାରିଖ ସକାଳ ସୁଦ୍ଧା, କାରଣ ଅସୁରକ୍ଷିତ ହେଇଯିବେ ସେମାନେ। ଆଉ ଫିସିଂ ଆକ୍ଟିଭିଟି ମଧ୍ୟ ବନ୍ଦ କରିବାକୁ କୁହାଯାଇଛି ଓଡ଼ିଶା ଓ ୱେଷ୍ଟବେଙ୍ଗଲରେ ମତ୍ସ୍ୟଜୀବୀ ମାନଙ୍କୁ, ଯେହେତୁ ବାତ୍ୟା ଆସୁଛି। ତେଣୁ ନଜର ରହିବ ମୁକେଶ, ଏବେ SRC କଣ ବୈଠକ କରୁଛନ୍ତି, ଆଇଏମଡି ସହ କଣ ନିଷ୍ପତ୍ତି ନେଉଛନ୍ତି ଆଉ ଇଭାକୁଏସନ ପ୍ରୋସେସ କଣ ଷ୍ଟାର୍ଟ ହଉଛି, ତାକୁ ଦେଖିକି ହିଁ କୁହାଯାଇ ପାରିବ କି କେତେ ବିପଦ ରହୁଛି। ଯାହା ଆଇଏମଡି ଡିଜି ସିଧାସଳଖ ସୂଚନା ଦେଇ ସାରିଛନ୍ତି ମୁକେଶ କି ଓଡ଼ିଶା ଉପରେ ଆସୁଥିବା ଭୀଷଣ ବାତ୍ୟାର ଅଧିକ ପ୍ରଭାବ ରହିବ ପଶ୍ଚିମବଙ୍ଗ ଅପେକ୍ଷା। ତେଣୁ ଓଡ଼ିଶା ପାଇଁ ବିପଦ ଆସୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆମକୁ ବର୍ତ୍ତମାନ ଠାରୁ ସଜାଗ ହବା ପାଇଁ ପଡିବ ଆଉ ଲୋ ଲାଇନ ଏରିଆ ଥିବା ଲୋକମାନଙ୍କୁ ସତର୍କ ହବା ପାଇଁ ପଡିବ।
ଆଚ୍ଛା ମୌସୁମୀ, ବର୍ତ୍ତମାନ ସମୟରେ ବର୍ତ୍ତମାନ ସ୍ଥିତି କ'ଣ ରହୁଛି ସମୁଦ୍ର ଭିତରେ?
ଯାହା ମୁଁ କହୁଥିଲି, ସମୁଦ୍ର ପତନର ତାପମାତ୍ରା ଦେଖନ୍ତୁ, ବାତ୍ୟା ସୃଷ୍ଟି ହବ ତା ପୂର୍ବରୁ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୟରେ ଅଛି ଉତ୍ତର ଆଣ୍ଡାମାନ ସାଗରରେ, ଲଘୁଚାପ ହବ, ଅବପାତ ହବ, ଅଧିକ ଘନୀଭୂତ ହେଇ ଗଭୀର ଅବପାତ ହବ, ତାପରେ ଏହା ବାତ୍ୟା ଓ ଭୀଷଣ ବାତ୍ୟା ରୂପକୁ ଯିବ। 2ରୁ 3 ଦିନ ଲାଗିଯିବ ଯେତେବେଳେ ଲଘୁଚାପରୁ ଏହା ଭୀଷଣ ବାତ୍ୟା ରୂପକୁ ଯିବ ସିଷ୍ଟମଟି। ଯେତେବେଳେ ବାତ୍ୟା ହବ, ଲଘୁଚାପ ବାତ୍ୟା ରୂପକୁ ଯିବ, ସେତେବେଳେ ସେ ବଳ ଗୋଟେଇବ ସମୁଦ୍ର ଭିତରେ। ସେଥିପାଇଁ ଯୋଉ ପାଣିପାଗର କାରକ ବାତ୍ୟା ସୃଷ୍ଟି ହବା ପାଇଁ ସୁହାଇଲା ଭଳିଆ ଅଛି ସମୁଦ୍ର ଭିତରେ। ସେ ସମୁଦ୍ର ପତନର ତାପମାତ୍ରା କୁହନ୍ତୁ ବା ବାଦଲର ଘନତ୍ୱ ମଧ୍ୟ ବୃଦ୍ଧି ପାଇଲାଣି, ଆଉ ଯୋଉ ପାଣିପାଗର କାରକ ଗୁଡିକ ସବୁ ରହିଛି ତା ସବୁ ସୁହାଇଲା ଭଳିଆ ରହିଛି। ତେଣୁ ନିହାତି ଶକ୍ତିଶାଳୀ ହେଲେ ତା ଅଧିକ ଘନୀଭୂତ ହବ, ଘଣ୍ଟା ପ୍ରତି ତାର ବେଗ ମଧ୍ୟ ବଢିବ ଆଉ ବାତ୍ୟା ରୂପକୁ ଆସିବ। କିନ୍ତୁ ମୁକେଶ, ଗୋଟେ କଥା ଆମେ ଏଇଠି କହିପାରିବା କି 100ରୁ 120 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ, ସେଇଠୁ ଅନୁମାନ କରାଯାଉଛି କି ଭୀଷଣ ବାତ୍ୟା ଆସୁଛି। ତାକୁ ଆମେ ମଧ୍ୟମ ଧରଣର ବାତ୍ୟା କହିପାରିବା, କାରଣ 150 କିଲୋମିଟରରୁ ଅଧିକ ଆମେ ଅତି ଭୀଷଣ ଆମେ କହିପାରିବା, କିନ୍ତୁ ଯେହେତୁ 120 ଭିତରେ ରହିବ ଆମେ ଗୋଟେ କହିପାରିବା କି ଭୀଷଣ ବାତ୍ୟା ଆସୁଛି, ଯାହାକୁ ଆଇଏମଡି ଡିଜି କହୁଥିଲେ କି ଆକୁ ଆମେ ବଡ ବାତ୍ୟା ନ କହିକି ମଧ୍ୟମ ଧରଣର ବାତ୍ୟା କହିପାରିବା। କିନ୍ତୁ ବାତ୍ୟାଟା ନିହାତି ଭାବେ ଆସୁଛି, ଯାହାର ପ୍ରଭାବ ରହିବ।
ତେଣୁ ବାତ୍ୟା ଯେତେବେଳେ ଆସୁଛି ତାକୁ ଶକ୍ତିଶାଳୀ ହବା ପାଇଁ, ସିଷ୍ଟମଟି ଅଧିକରୁ ଅଧିକ ସ୍ପିଡ ହବା ପାଇଁ, ଗତି କରିବା ପାଇଁ ସମୁଦ୍ର ଭିତରେ ପାଣିପାଗର କାରକ ସବୁ ସୁହାଇଲା ଭଳିଆ ଅଛି। ସମୁଦ୍ର ଭିତରେ ଯାହା କ୍ଲାଇମେଟୋଲୋଜିକାଲ ଆମେ ଯୋଉ ଦେଖୁଛେ, କ୍ଲାଇମେଟ କଣ୍ଡିସନ ସମୁଦ୍ର ଭିତରେ ସବୁ ସୁହାଇଲା ଭଳିଆ ଅଛି।
କିନ୍ତୁ ମୌସୁମୀ, ପ୍ରଭାବ କେବେଠୁ ଦେଖିବାକୁ ମିଳିବ? 23 ତାରିଖରୁ ହିଁ ବର୍ଷା ପବନ ଆରମ୍ଭ ହୋଇଯିବ କି?
23 ତାରିଖରୁ ବିଶେଷ ଅଧିକ ପବନ ନଥିବ, ସେତେବେଳେ 40ରୁ 50 ପବନ ବେଗ ଘଣ୍ଟା ପ୍ରତି ଥିବ। 24 ତାରିଖ, ଯାହା ମୁଁ ମୁକେଶ କହୁଥିଲି, 24 ତାରିଖ ଦିନ ପବନ ବେଗ ବଢିବ, କାରଣ ସେତେବେଳେ ଉପକୂଳର ଅତି ନିକଟତର ହେଇସାରିଥିବ ବାତ୍ୟାଟି, ସ୍ଥଳଭାଗ ଅତିକ୍ରମ କରୁଥିବ। ତ 24 ତାରିଖ ଦିନ ପବନର ବେଗ ଅଧିକ ରହିଛି, 100ରୁ 120 କିଲୋମିଟର। 23 ତାରିଖରେ ବିଶେଷ ଅଧିକ ପବନ ନାହିଁ, ଯାହା ସୂଚନା ରହିଛି ପାଣିପାଗ ବିଭାଗ ତରଫରୁ। 40ରୁ 50 ଘଣ୍ଟା ପ୍ରତି ପବନ ବେଗ ରହିବ। ଗଷ୍ଟିଂ ୱିଣ୍ଡ ବା ଯାହାକୁ ଆମେ ଝଟକା ପବନ କହୁ, ସେ 65 କିଲୋମିଟର ପର ଆୱାର ରହିବ।
ଓକେ, ଉପକୂଳବର୍ତ୍ତୀ ଅଞ୍ଚଳ ସବୁଠୁ ଅଧିକ ପ୍ରଭାବିତ ହୋଇପାରେ ମୌସୁମୀ?
ନିହାତି ଭାବେ ମୁକେଶ, ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, କେନ୍ଦ୍ରୀୟ ବଙ୍ଗୋପସାଗରରେ ଏ ବାତ୍ୟା ରୂପକୁ ଆସିବ। ତ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ହିଁ ପ୍ରଭାବ ରହିବ। ଯାହା ମୁଁ କହୁଥିଲି କି ଉପକୂଳରେ ପବନ ଅଧିକ ରହିବ, ବର୍ଷା ବି ଅଧିକ ରହିବ। ତା ସହ ଉତ୍ତର ଓଡ଼ିଶାରେ ବି ବର୍ଷା ଅଧିକ ରହିବ, କିନ୍ତୁ ଉତ୍ତର ଓଡ଼ିଶା ଅପେକ୍ଷା ଆପାତତଃ ଉପକୂଳ ଅଞ୍ଚଳରେ ପବନ ଅଧିକ ରହିବ। 20 ସେଣ୍ଟିମିଟର ଅଧିକ ବର୍ଷା, ଆପଣ ଦେଖନ୍ତୁ, 20 ସେଣ୍ଟିମିଟର ଅଧିକ ବର୍ଷା 24 ତାରିଖ, 25 ତାରିଖ ଦିନ ଯେତେବେଳେ ବାତ୍ୟାଟି ଲ୍ୟାଣ୍ଡଫଲ କରିସାରିଥିବ। ତେଣୁ ସେତେବେଳେ ଯୋଉ ବାଦଲ ଖଣ୍ଡ ଗୁଡିକ ଧରିକି ବାତ୍ୟାଟି ଆସିଥିବ ସ୍ଥଳଭାଗ ଉପରକୁ, ତାହା ବର୍ଷା କରଉଥିବ। ତେଣୁ 25 ତାରିଖ ଦିନ ଅନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ କି 30 ସେଣ୍ଟିମିଟର ଅଧିକ ବର୍ଷା, ଆଉ 24 ତାରିଖ ଦିନ ମଧ୍ୟ 20 ସେଣ୍ଟିମିଟର ଅଧିକ ବର୍ଷା। ତାମାନେ ଏକ୍ସଟ୍ରିମଲି ହେଭି ରେନଫଲ ଚାଲିଥିବ 24 ଆଉ 25 ତାରିଖ ଦିନ ଉପକୂଳ ଆଉ ଉତ୍ତର ଓଡ଼ିଶାରେ।
ମୌସୁମୀ, ଏବେଠୁ ପୁରା ପ୍ରେଡିକ୍ଟ କରିବା ତ କଷ୍ଟ, ଯେମିତି ଆଇଏମଡି ଡିଜି ମଧ୍ୟ କହୁଥିଲେ, କିନ୍ତୁ ପବନର ବେଗ କେତେ ରହିପାରେ କିଛି ଆକଳନ କରାଯାଇ ପାରୁଛି?
ପବନ ବେଗ ମୁଁ କହିଲି ମୁକେଶ, ପବନ ବେଗ ରହିବ 100ରୁ 120 କିଲୋମିଟର କେଏମପିଏଚ, କିଲୋମିଟର ପର ଆୱାର ଆମେ କହିବା, 100ରୁ 120, ଯାହାକୁ ଦେଖିକି ହିଁ କୁହାହଉଛି କି ଭୀଷଣ ବାତ୍ୟା ଆସୁଛି। ତେଣୁ ସତର୍କ ରହିବା। ପବନ ବେଗ ଯେହେତୁ ଏତେ ରହୁଛି, ତଳ ଅଞ୍ଚଳରେ ବା ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ବଡ କ୍ଷତି ହେଇପାରେ। ଯୋଉମାନେ ଚାଳ ଘରେ ରହୁଛନ୍ତି, ମାଟି ଘରେ ରହୁଛନ୍ତି, ତାଙ୍କ ପାଇଁ ବହୁତ କ୍ଷତି ହେଇପାରେ। ତେଣୁ 100ରୁ 120 କିଛି କମ ପବନ ନୁହଁ, ବହୁତ ଅଧିକ ପବନ ରହିଛି। ତେଣୁ ସେଇ ଅନୁସାରେ ସେମାନେ ସତର୍କ ହେବେ। ଖୁବ ଶୀଘ୍ର ଏସଆରସି ମଧ୍ୟ ଏନେଇ ଆଡଭାଇଜରୀ ଜାରି କରିପାରନ୍ତି କି ଇଭାକୁଏସନ ପ୍ରୋସେସ କଣ ରହିବ, ଯେହେତୁ ବାତ୍ୟା ଆସୁଛି।
ଓକେ, ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ। ଆପଣ ନଜର ରଖିଥାନ୍ତୁ ପାଣିପାଗ ବିଭାଗର ଅପଡେଟ୍ ଉପରେ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଆମ ପ୍ରତିନିଧି ଯେମିତି ସୂଚନା ମଧ୍ୟ ଦେଉଥିଲେ ଯେ ମଧ୍ୟମ ଧରଣର ବାତ୍ୟା, ଇଏ ସ୍ପଷ୍ଟ ମଧ୍ୟ କରୁଛନ୍ତି ଆଇଏମଡି ଡିଜି। ଏବଂ ଲ୍ୟାଣ୍ଡଫଲ୍ ସମୟରେ ଏବେଠୁ ଯାହା ପ୍ରାରମ୍ଭିକ ଭାବେ ଆକଳନ କରାଯାଉଛି ଯେ 100ରୁ 120 କିଲୋମିଟର ବେଗରେ ପବନ ବହିପାରେ ଏବଂ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ମଧ୍ୟ ଜଣାପଡ଼ିବ। କିନ୍ତୁ ଓଡ଼ିଶାରେ ଅଧିକ ପ୍ରଭାବ ପଡ଼ିବ, ଇଏ ମଧ୍ୟ ସ୍ପଷ୍ଟ କରୁଛନ୍ତି ଆଇଏମଡି ଡିଜି। ଏବଂ 21 ତାରିଖ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନଙ୍କୁ ଉପକୂଳକୁ ଫେରିଆସିବା ପାଇଁ ପରାମର୍ଶ ଦିଆଯାଇଛି। 25 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ। ସେଭଳି ଲଘୁଚାପର ରୂପ ନେବା ପରେ ହୁଏତ ସବୁକିଛି ସ୍ପଷ୍ଟ ହୋଇଯିବ ଯେ ବାତ୍ୟାର ରୂପରେଖ କ'ଣ ରହିବ, ଏକ୍ଜାକ୍ଟ ଲୋକେସନ କ'ଣ ରହିବ, ଲ୍ୟାଣ୍ଡଫଲ୍ର ବର୍ଷାର ପରିମାଣ କେତେ ରହିବ, ପବନର ବେଗ କ'ଣ ରହିବ, ତା ହୁଏତ ପରବର୍ତ୍ତୀ ସମୟରେ ଅଧିକ ସ୍ପଷ୍ଟ ହୋଇପାରିବ। କିନ୍ତୁ 23 ତାରିଖରୁ ହିଁ ପ୍ରଭାବ ଦେଖିବାକୁ ମିଳିବ। ସନ୍ଧ୍ୟାରୁ ପବନ ଆରମ୍ଭ ହୋଇଯିବ, ବର୍ଷାର ପରିମାଣ ମଧ୍ୟ ବଢ଼ିବ। ତେଣୁକରି 23 ତାରିଖ ଏବଂ 24 ତାରିଖ ଏହି ଦୁଇ ଦିନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। 25 ତାରିଖ ମଧ୍ୟ ପୁରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି।